ନାଇଁ, ଇଏ ଯେଉଁ ଅଘଟଣ ସବୁ ଅଘଟଣ ପରେ ଅଘଟଣ ଘଟି ଚାଲୁଛି, ଇଏ ହେଉଛି ଇଏ କୃତ୍ରିମ ଭକ୍ତି ଏବଂ ଲୋକ ଦେଖାଣିଆ ଜଗନ୍ନାଥ ପ୍ରେମ ଯେଉଁ ଦେଖାଉଛନ୍ତି, ଲୋକମାନଙ୍କୁ ବଣା କରୁଛନ୍ତି, ଇଏ ହେଉଛି ତାର ଗୋଟିଏ ପରିଣାମ। ଜଗନ୍ନାଥଙ୍କ ପାଖରେ ଏ ମିଥ୍ୟାଚାର ଚାଲିବ ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା। ଓଡ଼ିଆ ପ୍ରାଣ ହେଲା ସରଳତାରେ ବିଶ୍ୱାସ। ଆତ୍ମବଡ଼ିମାର ପ୍ରଚାର ଏଠି ଲୋକ ସହ୍ୟ କରିବେ ନାହିଁ, ପ୍ରଭୁ ବି ସହ୍ୟ କରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ନିଜର ଉପଯୁକ୍ତ ଭକ୍ତିଭାବ ଦେଖାନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ। ଜଗନ୍ନାଥଙ୍କର କ୍ଷେତ୍ରରେ ଯଦି କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ରାଜ୍ୟର କିଛି ଉନ୍ନତି କରିବା ଚାହୁଁଛନ୍ତି, ତାହେଲେ ବାସ୍ତବାଭିମୁଖୀ ହେବା ଦରକାର ଏ ସରକାରଙ୍କୁ, କୃତ୍ରିମତା ପରିହାର କରିକି। ଯଦି କୃତ୍ରିମତାର ସହିତ କୃତ୍ରିମ ଭକ୍ତି, କୃତ୍ରିମ ସେବା, କୃତ୍ରିମ ବିକାଶର କଥା ଯଦି ବିଜେପି ଉଠାନ୍ତି, ତାହେଲେ ଏହିପରି ଭାବରେ ଗୋଟିଏ ଗୋଟିଏ ଅଘଟଣର ସେମାନେ ସମ୍ମୁଖୀନ ହେବେ। କ'ଣ ହେବ ପ୍ରଭୁଙ୍କ ଇଚ୍ଛା ଯେ କ'ଣ ହେଇପାରୁନାହିଁ, କାହିଁକି ଏମାନେ ଏତେ ବ୍ୟସ୍ତ ହେଉଛନ୍ତି ଏବଂ ବ୍ୟସ୍ତ ହୋଇକି ତରବରିଆ ଭାବରେ କରୁଛନ୍ତି, ଭୁଲ ଭ୍ରାନ୍ତି କରିଚାଲିଛନ୍ତି ଏବଂ ଯାହାର ପରିଣାମ କେବଳ ସିଏ ନୁହେଁ, ସମଗ୍ର ଜାତି ଭୋଗ କରିବ। ତେଣୁ ମୁଁ ଭାବୁଛି ସବୁ ଜିନିଷ ଭାବି ଚିନ୍ତି ସତର୍କତାର ସହିତ କଲେ ଆଉ ବିପଦ ଆପଦ ଯାହା ଆସିବ ତାକୁ ଏଡ଼େଇ ଦେଇପାରିବେ ଏବଂ ଜନସାଧାରଣଙ୍କ ସମର୍ଥନ ମଧ୍ୟ ତାଙ୍କୁ ସେ ଅନୁସାରେ ମିଳିବ। କାରଣ ଜଗନ୍ନାଥଙ୍କ କ୍ଷେତ୍ରରେ ସାମାନ୍ୟ ଅବହେଳାକୁ ଓଡ଼ିଶାର ଲୋକ କେବେ ହେଲେ ବରଦାସ୍ତ କରିବେ ନାହିଁ। ସେଥିପାଇଁ ତଦନ୍ତ କରାଯାଉଛି, କିନ୍ତୁ ପ୍ରଥମେ ନିଜର ମନୋଭାବର ପରିବର୍ତ୍ତନ ହେବା ଦରକାର। ଏଠି ନିଜର ଆତ୍ମବଡ଼ିମା ପ୍ରଚାର କରିବା ପାଇଁ କୃତ୍ରିମ ଜଗନ୍ନାଥ ଭକ୍ତି ଦେଖାଇବାର କିଛି ଆବଶ୍ୟକତା ନାହିଁ। ବରଂ ନିଜେ ସାବଧାନ ହେଇଯିବା ଦରକାର ଏବଂ ଅତି ସତର୍କତାର ସହିତ ପ୍ରଭୁଙ୍କ ନାମ ଯେତେବେଳେ ନେଇକି ଆମେ କରୁଛନ୍ତି, ସେଥିରେ ରାଜନୀତିର ଗନ୍ଧ ରହିବା ଉଚିତ ନୁହେଁ। ଏ ରାଜନୀତିର ଜଗନ୍ନାଥଙ୍କୁ ରାଜନୀତିକରଣ କରିବାର ଇଏ ହେଉଛି ପରିଣାମ। ସବୁ କ୍ଷେତ୍ରରେ ଆମେ ଅନୁରୋଧ କରୁଛୁ, ସବୁ କ୍ଷେତ୍ରରେ ସରକାରଙ୍କୁ ସତର୍କତା ଅବଲମ୍ବନ କରିବେ ଏବଂ କୃତ୍ରିମତା ପରିହାର କରିବେ।